ଆର୍ଥିକ ସଙ୍କଟ ପରେ ବି ଶ୍ରୀଲଙ୍କାରେ ଆୟୋଜିତ ହେବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଅଗଷ୍ଟ 24ରେ ପ୍ରଥମ ମ୍ୟାଚ୍। ଏଥରକ ଶ୍ରୀଲଙ୍କାରେ ଆୟୋଜିତ ହେବ ଏସିଆ କପ୍। Asian cricket council ACC ପକ୍ଷରୁ ଆୟୋଜିତ ହେଉଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟର 2022 ସିଜନର ଆୟୋଜନ ପୂର୍ବ ନିର୍ଦ୍ଧାରିତ ସେଡ୍ୟୁଲ ମୁତାବିକ ଶ୍ରୀଲଙ୍କାରେ ହିଁ ହେବ। ଅଗଷ୍ଟ 24ରୁ ସେପ୍ଟେମ୍ବର 7 ମଧ୍ୟରେ ଶ୍ରୀଲଙ୍କାରେ ଆୟୋଜିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ମାର୍ଚ୍ଚ 19ରେ ଅନୁଷ୍ଠିତ ହୋଇଥିବା ବୈଠକ ପରେ ଶ୍ରୀଲଙ୍କାରେ ଏସିଆ କପ୍ 2022 ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ସେହି ଉପମହାଦ୍ୱୀପରେ ଜାରି ଥିବା ସଂଘର୍ଷକୁ ଦେଖିବା ପରେ ଅନୁମାନ କରାଯାଉଥିଲା ଯେ ଆଉ ଶ୍ରୀଲଙ୍କାରେ ଏସିଆ କପ୍ ହେବ ନାହିଁ। ଶ୍ରୀଲଙ୍କା ବଦଳରେ ୟୁଏଇ ଏସିଆ କପ୍ ଆୟୋଜିତ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ନିକଟରେ ସାମ୍ନାକୁ ଆସିଥିବା ଖବର ମୁତାବିକ ଶ୍ରୀଲଙ୍କାରେ ହିଁ ହେବ ଏସିଆ କପ୍। ଶ୍ରୀଲଙ୍କାର ବର୍ତ୍ତମାନ ଆର୍ଥିକ ଅସ୍ଥିରତାକୁ ଦେଖିବା ପରେ ଏସିସି ଏହି ତାରିଖରେ ପରିବର୍ତ୍ତନ ସହ ଅନ୍ୟ କେତେକ ବିକଳ୍ପ ଉପରେ ବିଚାର କରିଥିଲା। କିନ୍ତୁ ଶେଷରେ ଶ୍ରୀଲଙ୍କାରେ ହିଁ ମ୍ୟାଚ୍ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏସିଆ କପ୍ ଗତ ସିଜନ ୟୁଏଇରେ ଆୟୋଜିତ ହୋଇଥିଲା। ଗତଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଏସିଆ କପ୍ ଜିତିଥିଲା। ସେହିଭଳି ଶ୍ରୀଲଙ୍କା ମଧ୍ୟ ପାଞ୍ଚ ଥର ଟୁର୍ଣ୍ଣାମେଣ୍ଟ ଜିତିଛି। ଏସିଆ କପ୍ ଆଗାମୀ ସିଜନରେ ଭାରତ ସମେତ ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଅଂଶଗ୍ରହଣ କରିବେ। ସେହିପରି କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟର ବିଜେତା ଟିମ୍କୁ ବି ଏସିଆର ବଡ଼ ଟିମ୍ ସହ ପ୍ରତିଯୋଗିତା କରିବାର ସୁଯୋଗ ମିଳିବ।